ସବୁ ମୋର ଥାଇକି ବି ସୁଦ୍ଧା ମୋ ଫାଇଲ ସେମିତି ଅଛି, କାମ କରିନାହାନ୍ତି। ସେତେ ଇଏ ଖାଲି ସମ୍ପର୍କ ଦୃଷ୍ଟିରୁ ଇଏ କରିବା କଥା। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ମୋର ଆଜିକି 2-3 ବର୍ଷ ହେଲା ମୁଁ ଗୋଟେ ସାମାନ୍ୟ ଆଜ୍ଞା ଭତ୍ତା ପାଇଁ ଆପ୍ଲାଏ କରିଛି, ମୋ ଭତ୍ତା ଗଣ୍ଡାକ ପାଇପାରୁନି। କୋଭିଡ଼ ବେଳଠୁ ଇଏ କରିଛି। ସେ ଅଭିନୟ ଅଲଗା ପ୍ରକାର। ଆଉ ଦୁଃଖୀରାମ ସ୍ୱାଇଁ ଅନେଇ ଦେବ ଯେବେ ଲୋକ ଭୟ କରିଯିବେ। ଆଉ ସେ କଳାକାର କାହାନ୍ତି କାହାନ୍ତି? ଭୀମ ସିଂ କାହିଁ, ଦୁଃଖୀରାମ ସ୍ୱାଇଁ କାହିଁ, ଦୁର୍ଲଭ ସିଂ କାହିଁ? ସେମାନେ କଳାକାର, ମହାନ କଳାକାର ସେମାନେ। ଏବେ ଯେଉଁ କଳା ଲାଇନକି ଆସିଲେ ଏମାନେ ପଇସା ଦେଇକି ଜଣେ ଜଣେ କଳାକାର ହେଇଛନ୍ତି।
କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଏଥିପାଇଁ ଆମେ କହୁଛୁ ଯେ ଆମ ସହିତ ଜଣେ କଳାକାର ଜଡ଼ିତ ଅଛନ୍ତି, ଯିଏକି 1990 ମସିହାରୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଆଜି ସେ ଅବହେଳିତ ଅବସ୍ଥାରେ ଅଛନ୍ତି, ନିଷ୍ପେଷିତ ହୋଇ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଯେ ଆପଣମାନେ ଜାଣୁଥିବେ ଆମେ କାହା କଥା କହୁଥିବୁ, ସେଇ ପୁରୁଣା ଜମାନା କଥା, ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି କଥା, ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଚାଲିଥିଲା, ଫିଲ୍ମ ଚାଲିଥିଲା। ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି ଜଣେ ଜଣେ କିଙ୍ଗ ଥିଲେ ସେତେବେଳେ, ବାଦଶାହ ଥିଲେ ଫିଲ୍ମର, ସେଇ ସମୟରେ ଅଭିନୟ କରିଥିଲେ। ଏବଂ ବଡ଼ କଥା ହେଉଛି ମୁହଁରେ ପାଉଡ଼ର ମାରୁଥିଲେ, ଲାଇଟ୍ କି ଆସୁଥିଲେ, କ୍ୟାମେରା ସଟ୍ ହେଉଥିଲା, ଲୋକମାନଙ୍କୁ ବେଶ ମନୋରଞ୍ଜନ ଖୋରାକ ଯୋଗାଉଥିଲେ। କିନ୍ତୁ ଆଜି ଆଉ ସେ ମନୋରଞ୍ଜନ ନାହିଁ, ଆଉ ଲୋକମାନଙ୍କୁ ହସେଇ ପାରୁନାହାନ୍ତି। ଆଜି ସେ ଶଯ୍ୟାଶାୟୀ ହେଇ ପଡ଼ିଛନ୍ତି ଏବଂ ଅନେକ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ଦୁଃଖ ଲାଗୁଛି, କିନ୍ତୁ ଆମେ ବର୍ଣ୍ଣନା କରିବାକୁ ବାଧ୍ୟ ଅଛୁ। ଜଣେ ବଡ଼ କଳାକାର, କିନ୍ତୁ ଆଜି ସେ ଅବହେଳିତ ଅବସ୍ଥାରେ ଅଛନ୍ତି। ପାଖାପାଖି ମାସକୁ ଦୁଇଥର ଡାଇଲିସିସ୍ ହେଉଛନ୍ତି, ଯେ କି କିଡ଼ନୀ ରୋଗରେ ସମସ୍ୟା ଅଛି, ଦୁଇଟି କିଡ଼ନୀ ତାଙ୍କର ଫେଲ୍ ହେଇଯାଇଛି। ଏବଂ ସିଧାସଳଖ ଆଲୋଚନା କରିବା, ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ, କ'ଣ ହେଲା, ବର୍ତ୍ତମାନ ଫିଲ୍ମଟି ବନ୍ଦ ହେଇଯାଇଛି, ଆଉ ଫିଲ୍ମ କରିପାରୁନାହାନ୍ତି ସତ, କିନ୍ତୁ ସେ ଅଭିନୟ ବର୍ତ୍ତମାନ ସେ ଅଭିନୟ ଆଉ କଳା ଜଗତରେ ଯିଏ ବଞ୍ଚିକି ଥିଲେ, ଆଜି ମଧ୍ୟ ସେ ଅଭିନୟର ଯାଦୁ ମଧ୍ୟ ତାଙ୍କଠୁ ବାହାରୁଛି। ସିଧାସଳଖ ଆମେ ଆଲୋଚନା କରିବା।
ମୋ ନାଁ ହେଉଛି ଭିକାରୀ ସ୍ୱାଇଁ। ମୁଁ ଜଣେ ଛୋଟିଆ କଳାକାର। ଦୀର୍ଘ 35 ବର୍ଷ ଖଣ୍ଡେ ହେବ କଳା ଜଗତରେ ଅଭିନୟ କରି ବର୍ତ୍ତମାନ ସୁଦ୍ଧା ଘରେ ବସିଛି। ଯେ କି ମୋର ସବୁ ପୁରୁଣା କଳାକାର ଭାଇମାନେ ଚାଲିଗଲେଣି ମୋ ସାଙ୍ଗରୁ। ଆମେ କେତେ ଜଣ ଆଉ ଦୁଇ ଚାରି ଜଣ ଅଛୁ, ତଥାପି ତା ଦେହରେ ସଂଘର୍ଷ ଚାଲିଛି ମୋର ଆଜି ପର୍ଯ୍ୟନ୍ତ। ଆଉ ଏଇ ଦେହ ଖରାପ ହେବ ଦିନଠୁ ଆଉ କଳା ଲାଇନରେ ଯେବେ ଅଫର୍ ଆସୁଛି ବି ଆଉ ଯାଇପାରୁନି କାମ କରିବା ପାଇଁ, ଆଉ ଘରେ ରହିଛି ବର୍ତ୍ତମାନ।
ଆପଣଙ୍କ ଯେତେବେଳେ ଆରମ୍ଭ କଲେ କ୍ୟାରିୟର ଫିଲ୍ମ, ସେତେବେଳେ କିଏ କିଏ ସବୁ ଅଭିନୟ କରୁଥିଲେ, ହିରୋ ହୁଅନ୍ତୁ?
ହିରୋ ସେତେବେଳେ ଥିଲେ ଆମର ଉତ୍ତମ ମହାନ୍ତି, ଆମର ଅଜିତ ଦାସ, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା ଥିଲେ ଆମର ପଞ୍ଚୁ ପାଣ୍ଡବ। ସେ ତାଙ୍କର ତାପରେ କିଛି ଦିନ କାମ କରିକି ବି କଣ୍ଢେଇ ଫଣ୍ଡେଇରେ ଚାଲିଗଲେ। ଆଉ ବସନ୍ତ ବିଶ୍ୱାଳ, ଧୀର ବିଶ୍ୱାଳ, ଦୁଃଖୀରାମ ସ୍ୱାଇଁ, ସୁଜାତା ଆନନ୍ଦ, ଗୋରିଆ ମହାନ୍ତି, ଆମର ଗୀତା ଅପା, ଏଇମାନେ ସବୁ ପୁରୁଣା କଳାକାର ଥିଲେ ସେତେବେଳେ। ହଁ, ତାଙ୍କ ସାଙ୍ଗେ ବି ଅଭିନୟ କରିଛି, ସେମାନଙ୍କ ସାଙ୍ଗେ କାମ କରିଛି। ଲୋକ ଦେଖିବା ପାଇଁ ଶଗଡ଼ ବଳଦରେ ଆସନ୍ତି ଯେଉଁଠି ସୁଟିଂ ହୁଏ ଆମର ଦେଖିବା ପାଇଁ। ସେତେବେଳେ ଉତ୍ତମ ମହାନ୍ତି ଆଇଛି ମାନେ ଦେଖିବା ପାଇଁ ଲୋକ ଲାଇନ୍ ଲଗାନ୍ତି, ତାଙ୍କୁ ଦେଖିବା ଭାରି କଷ୍ଟକର। ଆଉ ସେତେବେଳେ ଆଜ୍ଞା ସ୍କ୍ରିପ୍ଟ ବି ଭଲ ଲେଖା ହେଉଥିଲା, ଷ୍ଟୋରି ବି ମଜବୁତ ଥିଲା, କଳାକାରମାନେ ବି ମଜବୁତ ଥିଲେ। ଏବେ ଯେଉଁ କଳା ଲାଇନକି ଆସିଲେ ଏମାନେ ପଇସା ଦେଇକି ଜଣେ ଜଣେ କଳାକାର ହେଇଛନ୍ତି। ମାନେ ମୁଁ ପଇସା ଖର୍ଚ୍ଚ କଲି, ମୋ ଉପରେ ସ୍କ୍ରିପ୍ଟ ଲେଖା ହେଲା, ମୁଁ ଯାହା ଯେମିତି କଲି ବା ଯାହା କଲି, ମୁଁ ହିରୋଇନ୍ ନେଲି, ମୁଁ ଇଏ କଲି। କିନ୍ତୁ ସେତେବେଳେ ହାତ ଗଣତି ଫିଲ୍ମ 5 6ଟା ମଧ୍ୟରେ ହେଉଥିଲା ବର୍ଷକୁ। ତାପରେ ଆସିଗଲା 25 30ଟା ଖଣ୍ଡେ। ଆଉ ଏବେ ତ ଏଇ ଆପଣ ଦେଖୁଥିବେ, କିଛି ଦିନ ହେଲା ପୁରା ଡାଉନ୍ ହେଇଗଲା। ଏବେ ଯାତ୍ରା ଆଡ଼ିକି ଲୋକମାନେ ମନ ବଳେଇଲେଣି, ଆମର ଫିଲ୍ମ ଆଡ଼େ ତ ଲୋକ ନାହାନ୍ତି, ସବୁ ମୋବାଇଲ ଟିଭି ଏଇଆ ଦେଖିକି ମନୋରଞ୍ଜନ କରୁଛନ୍ତି। ଆଉ ଯାହା ହେଉଛି। ଆଉ ନାଇଁ, ମୁଁ ଯାହା ହେଉଛି ମୋତେ ଟିକେ ମାନନ୍ତି ସମସ୍ତେ, ଉତ୍ତମ ଭାଇ ହଉ, ମିହିର ଭାଇ ହଉ, ତାଙ୍କ ସାଙ୍ଗେ ଆଡ଼ଜଷ୍ଟ କରିକି ଭୁଲ হয়, ଭୁଲ ହେଲେ ବି ଆମର ଉତ୍ତମ ଭାଇ ଭଳିଆ ଲୋକ ମିଳିବେନି। ସିଏ ଆଗ ଯେଉଁ ଦେଖିବେ, ଯେଉଁମାନଙ୍କର ଚରିତ୍ର ଥିବ ତାଙ୍କ ସାଙ୍ଗରେ, ଧର ଆମେ ଛୋଟ ହଉ ପଛେ, ଆମ ତିନି ଚାରି ଜଣଙ୍କର ଧର ଚରିତ୍ର ତାଙ୍କ ସାଙ୍ଗରେ ଅଛି, ସିଏ ଆଗ ଆମ ସାଙ୍ଗରେ ରିହର୍ସାଲ୍ କରେ। ସେତେବେଳେ ତ ଗୋଟେ ଯେଉଁ ରିଲ୍ ଥିଲା, ଆପଣ ଦେଖିଦେବେ, ଯେଉଁ ଘର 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 ନେଗେଟିଭ୍ ଇଏ କଟିଯିବ, ମାନେ ଲକ୍ଷ ଲକ୍ଷ ଟଙ୍କା ପଳେଇବ, ବର୍ବାଦ ହେଇଯିବ। ତେଣୁକରି ଆଗ ଦୁଇ ତିନି ଥର ରିହର୍ସାଲ୍ ଆମେ କରୁ। କଲା ପରେ ସେଠି ଆମର ଯେତେବେଳେ ସର୍ଟ ଯାଏ, ଯାହା ଆମେ ସେଠୁ ଠିକ୍ କରିବାକୁ ପଡ଼େ।
କିଛି ଗୋଟେ ପୁରୁଣା ଅନୁଭୂତି ଥିବ ଯେ କେତେବେଳେ ଗାଳି ଶୁଣିଥିବେ, କେତେବେଳେ ସାବାସୀ ଶୁଣିଥିବେ, ସେମିତି କିଛି ଅନୁଭୂତି?
ଅନୁଭୂତି ଅଛି କ'ଣ, କିଏ କାହାର ସୁଟିଂ ହେଉଥାଏ, ସେଥିରେ ଅବତାର ସିଂ ହେଉଛି ଆମର ମାନେ ଡାଇରେକ୍ଟର। ଗୋଟେ ଯାଇଥାଉ ପିପିଲି ପାଖକୁ ସୁଟିଂ କରିବାକୁ, ଗୋଟେ ନଣ୍ଡା ପୋଲଟା, ସେଥିରେ ମିହିରି ହେଇଥାଏ ଶଗଡ଼ିଆ ବଳଦ, ମାନେ ସେ ଯେଉଁ ଆମର ନୂଆ ବଳଦ ଗୁଡ଼ାକ, ସେଇ ଆପଣ ଅବିଶ୍ୱାସ ଯିବେ, ସେଠି ସାମ୍ବାଦିକ କ୍ୟାମେରାମ୍ୟାନ୍ ଥାଏ। ମୁଁ ଆମର ଭିଲିଆନ ଷ୍ଟାଫ୍ ହିସାବରେ ଆମେ ଗାଡ଼ି ମୁଁ ଚଲାଉଛି, ଜିପ୍ଟା ଓପନ୍ ଜିପ୍ ଗୋଟେ। ସେ ବ୍ରିଜ୍ରେ ଶଗଡ଼ଟା ଇଆଡ଼ୁ ଆସିବ, ଆମର ଜିପ୍ଟା ଏପଟୁ ଯିବ। ବାଟରେ ଅଟକିକି ଡାଇଲଗ ବାଜି ଅଛି, ବାଟ ଛାଡ଼ ଅମୁକ। ସେ କହିବା ହିସାବରେ ସେ ଯେଉଁ ବଳଦ ଗୁଡ଼ାକ, ଅମଣିଆ ବଳଦ ଯେମିତି ତାଙ୍କ ଉପରେ ଥୁଆ ହେଇଯାଇଛି, ଶଗଡ଼ ଫଗଡ଼ ଛିଣ୍ଡିଆ ଛିଣ୍ଡି କରି ଫୋପାଡ଼ି ନାଳ ଭିତରେ ପଡ଼ି ମିହିରି ଡେଇଁ ପଡ଼ିଲା। ସେଇଠୁ ଆମେ ମରିଯାଇଥାନ୍ତୁ, ଶଗଡ଼ ଭିଡ଼ିକି ଆମକୁ ମାରି ଦେଇଥାନ୍ତା। ଆମେ ସବୁ ଦୌଡ଼ା ଦୌଡ଼ିକି ପଳେଇ ଆଇଲୁ, ସେଇଠୁ ବନ୍ଦ କଲୁ ସେଦିନ ସୁଟିଂ। ଏ ଗୋଟେ ଅନୁଭୂତି, ପୁରା ଜୀବନ ସାରା ପାଇଁ ଅନୁଭୂତି ଅଛି। ମିହିରି ଭାଇ କେଉଁଠି ଉପରେ ରହିଲାଣି, ମାରି ଦେଇଥାନ୍ତେ ସେ ବଳଦ ଆମକୁ, ଶଗଡ଼ ଫଗଡ଼ ଝୁରା ଫୁରା ସବୁ।
ଏବେ ଆଉ ସେ ଶଗଡ଼ ଦେଖିବାକୁ ମିଳୁନି?
ଶଗଡ଼ ପାଉନୁ, ଦେଖିବାକୁ ପଡ଼ିଲା।
ଏବେ ଆଉ ସେ ଜୀବନ୍ତ ଅଭିନୟ ଦେଖିବାକୁ ମିଳୁନି?
ନା ନା ନା, ସିଏ ଅଭିନୟ ଅଲଗା ପ୍ରକାର। ଆଉ ଦୁଃଖୀରାମ ସ୍ୱାଇଁ ଅନେଇ ଦେବ ଯେବେ ଏ ଲୋକ ଭୟ କରିଯିବେ। ଆଉ ସେ କଳାକାର କାହାନ୍ତି?
ସେମିତି କଳାକାର ନାହାନ୍ତି।
କାହାନ୍ତି? ଭୀମ ସିଂ କାହିଁ, ଦୁଃଖୀରାମ ସ୍ୱାଇଁ କାହିଁ, ଦୁର୍ଲଭ ସିଂ କାହିଁ? ସେମାନେ କଳାକାର, ମହାନ କଳାକାର ସେମାନେ। ଟିକିଏ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଯେତେବେଳେ ଆପଣ ଜାଣିଥିବେ, ଗାଁରେ ବି ଡ୍ରାମା ବି ପିଲା କରନ୍ତୁ, ଗୋଟେ ଏକାଠି ଗୋଟେ ଖୁସି ହେଇକି କରୁଥିବା, ଯଦି ସରିଗଲା ଡ୍ରାମା, ଯେମିତି ମନ ଦୁଃଖ। ଇଏ ଗୋଟେ ଫିଲ୍ମ ଲାଇନ୍ ଆମର 10 ଦିନ ମାସକେ ପଡ଼ୁ ବା ସେଇ ଫିଲ୍ମରେ 15 ଦିନ ପଡ଼ୁ, ଗୋଟେ ଏକଜୁଟ ହେଇ ବସିବା, ଖାଇବା ପିଇବା, ମଜା କରିବା, ଗପିବା। ଇଏ ଯା ଯେତେବେଳେ ବନ୍ଦ ହେଇଯାଏ, ନିଜ ମନ ଗୋଟେ ଦୁଃଖ ହୁଏ। ଏଇଆ ହେଉଛି କଥା।
ବର୍ତ୍ତମାନ ସମୟରେ ଆଉ ଭିକାରୀ ସ୍ୱାଇଁଙ୍କର ଯେଉଁ ପ୍ରଶଂସକ ଥିଲେ ବା ଫ୍ୟାନ୍ ଥିଲେ, ସେମାନେ ବି ଖୋଜୁଛନ୍ତି ଭାଇ କୁଆଡ଼େ ଗଲେ, ଆଉ ସେ ଅଭିନୟ ଦେଖିବାକୁ ମିଳୁନି, ଭାଇ କାହିଁକି ଆସୁନାହାନ୍ତି?
ହଁ।
ସେମାନଙ୍କୁ କ'ଣ କହିବେ?
କହିବି କ'ଣ, ମୋ ତ ମନ ଦୁଃଖ ଆଜ୍ଞା। ମୁଁ ସେମାନଙ୍କୁ ସବୁ ଫୋନ୍ କରି ଜଣାଉଛି। ଆଉ ଦେହ ଏବେ ଗୋଟେ ଅଫର୍ ଆସିଥିଲା, ସେ ନିବାସ ନା କିଏ ବୋଧେ ଗୋଟେ ପିଲାଟି ଫୋନ୍ କରିଥିଲା, କହିଲା ଭାଇ ତୁମ ଦେହ କ'ଣ ଭଲ ହେଲାଣି, ଆଉ ତୁମେ କରିପାରିବ? ମୁଁ କହିଲି ତଥାପି ମନୋବଳ ରଖିଛି ଶେଷ ପର୍ଯ୍ୟନ୍ତ। ଜଣେ କଳାକାର ଏଇ କଳାରେ ଜୀବନ ଯିବା, ଆଉ ଏଇ କଳାରେ ବି ମୋର ଜୀବନ ଯିବ, ମୁଁ ନିଶ୍ଚୟ କରିବି। ଏଇ କଳା ପାଇଁ ଆଜ୍ଞା ପାଠ ଛାଡ଼ି ଦେଇଛି, ଏଇ କଳା ପାଇଁ ସବୁ କରିଛି, ପାଲା କରିଛି, ଦଶକାଠିଆ କରିଛି, ଘୋଡ଼ିକି କରିଛି, ଡ୍ରାମା କରିଛି, ଏଇ ଲାଇନରେ ସବୁ କରିଛି ଆଜ୍ଞା।
ରାତି ସାରା ଅନିଦ୍ରା ହେଇକି ଯେତେବେଳେ ସୁଟିଂ ସେଟ୍ରୁ ଆସନ୍ତି, ଘରେ ଆପଣଙ୍କ ଧର୍ମପତ୍ନୀ କିଛି ପାଟି କରନ୍ତି?
ଆଜ୍ଞା। ହଁ, ସିଏ ଆଗରୁ କରୁଥିଲା, ଆଉ ଏବେ ମାନେ ଜାଣିଗଲା ଯେତେବେଳେ ଏଇ ଲାଇନ୍ ଏଇଆ, ସେ ସେମିତି କିଛି।
ମଝିରେ କିଛି ମାନେ ଯୁକ୍ତିତର୍କ ହେଇଛି ବା କିଛି ଝଗଡ଼ା ହେଇଛି?
ସିଏ ଗୋଟା ଉପର ମନରେ ଗୋଟା ଇଏ କରିବା କଥା, ଆମେ ତାକୁ ଗୋଟା ଗାଲୁଆମିରେ ହଁ ହଁ ମାରିକି ଇଏ କରିକି ଇଏ କରିଦେଉଛୁ, ଆଉ କ'ଣ।
ଏବେ ତ ଗୋଟେ ଖୁସି ଲାଗିଥିବ ଯେତେବେଳେ ଆପଣ ଧର୍ମପତ୍ନୀକୁ ଆପଣ ଗୋଟେ ଖୁସି ଲାଗିଥିବ, ଯାହା ହଉ ମୋ ସ୍ୱାମୀ ଯେ ଫିଲ୍ମରେ ରୋଲ୍ କରୁଛନ୍ତି।
ସିଏ କରି ତାକୁ ବହୁତ ଖୁସି ଲାଗିଥିଲା। ଗୋଟେ ଆମର ଯେଉଁ ହେ ପ୍ରଭୁ ଦେଖା ଦେ ପୁଳାଏ ଟଙ୍କା ଦେ, ସେ ଗୀତଟା ଟିକିଏ ଅଲଗା ପାଟର୍ନର। ସେଇ ଗୀତଟା ଟିକେ ଯେତେବେଳେ ହାଇଲାଇଟ୍ ହେଲା, ଆମ ମନ ଟିକେ ସେ ଗୀତଟାରେ ଟିକେ ଭାରି ଖୁସି ଲାଗିଲା ଯାହା ଦେଖିଲି। ଆଉ ଅଲଗା ତ ସବୁ ଆପଣ ଜାଣିଥିବେ, ଭିଲିଆନ ଚରିତ୍ର, ଆକୁ ଟେକି ନେ, ଆକୁ ଧରି ପକା, ଆକୁ ଟିକେ ଇଏ କରିଦେ, ଯେମିତି ଗଣ୍ଡଗୋଳଟା ଷ୍ଟାର୍ଟିଂ ହେବ, ଆମର କ୍ୟାରେକ୍ଟର ସବୁ ସେଇଆ। ଏଇଟାରେ ଟିକେ ତାର ଅଧିକା ଟିକେ ଖୁସି ହେଇଥିଲା।
କେତେବେଳେ ଆପଣ ଏକା ଯାଇଛନ୍ତି କୌଣସି ଗ୍ରାମାଞ୍ଚଳ ବୁଲିବାକୁ, କିଛି ଲୋକ ଭଲ କହୁଥିଲେ, କିଛି ଲୋକ ତ ଖରାପ କହୁଥିବେ, ଆରେ ଇଏ ଭିଲିଆନ ଥିଲା, ଏମିତି ସତସତିଆ କରୁଥିଲା, ସେମିତି କିଛି ଆସିଛି ଆଉ ସମୟ?
ନାଇଁ, ଲୋକ ବହୁତ ଭଲ ପାଆନ୍ତି ଆଜ୍ଞା, ମାନେ ମୋତେ ଖରାପ କେହି ପାଆନ୍ତି। କାହିଁକି, ଯେହେତୁ ଆମେ ଲୋକାଲ ଏରିଆ ଲୋକ, ଆଗରୁ ସବୁ ଚିହ୍ନିଛନ୍ତି। ଯେଉଁଠିକି ଗଲେ ସମ୍ମାନ ସହ ଟିକେ କିଛି ଥାଉ ନଥାଉ, କେବେ କେଉଁ ଦର୍ଶକ ଆମକୁ ଅସମ୍ମାନ କରିନାହାନ୍ତି ନା କିଛି। ଏମିତି କଥାରେ କହନ୍ତି କ'ଣ ଭାଇ ଆମ ଏମିତି ମଜାରେ, କିନ୍ତୁ ଅସମ୍ମାନ କେବେ କେହି ପ୍ରଭୁ ବରଦରେ କରିନାହାନ୍ତି।
କଳା ଗୋଟେ ଏମିତି ଜିନିଷ ଯେ ସମସ୍ତ ଯେତେ ସାଧାରଣ ଜନତା ଅଛନ୍ତି, ସମସ୍ତଙ୍କୁ ବାନ୍ଧି ରଖିବ ଗୋଟେ ସମ୍ପର୍କରେ।
ଆଜ୍ଞା।
ତ ସେଇ ଅନୁସାରେ ଆପଣ ଯେତେବେଳେ କୋଉ ଜାଗାକୁ ଯାଇଛନ୍ତି, ଆପଣଙ୍କ ସହିତ କିଛି ବ୍ୟକ୍ତି ଅଛନ୍ତି, ଯୁବକ ଅଛନ୍ତି ବା କିଛି ବୟସ୍କ ଲୋକ ମିଶିବାକୁ ତ କହିଥିବେ, ଆଜ୍ଞା ଆମେ ଟିକେ ଆପଣଙ୍କ ସହିତ କଥା ହେବୁ, ଏମିତି କିଛି ସମୟ ଆସିଛି?
ସେ ପ୍ରାୟ ସବୁ ଜାଗାରେ, ସବୁ ଜାଗାରେ ଆମେ ଟିକେ କେମିତି ଇଏ କରିବୁ, କେତେ ପଇସା ପାଉଛୁ, ଏମିତି ପଚାରନ୍ତି। ସିଏ ତାଙ୍କ କହିବା କଥା, ଭାଇ ଗୁଡ଼ାଏ ପଇସା ପାଉଛ, ତମ ପଇସା ଥାଉ ନଥାଉ, ନ ପାଅ, ଯାହା କର, ତାଙ୍କର ଗୋଟେ ଇଣ୍ଟରେଷ୍ଟ। ଆଉ ଭାଇ କେତେ ପାଉଛ, ଆମ ଓଡ଼ିଆରେ କ'ଣ କେମିତି, ହଁ ଆମକୁ ଗୋଟେ କେମିତି କ'ଣ ରୋଲ୍ ଦିଅନ୍ତୁ ନା କେମିତି କ'ଣ, ସବୁ ଜାଗାରେ ସେଇଟା ଅଛି କ'ଣ।
ଏବେ କିନ୍ତୁ ଶୁଣିବାକୁ ମିଳୁଛି ଭିକାରୀ ସ୍ୱାଇଁ ରୋଗାକ୍ରାନ୍ତ।
ଆଜ୍ଞା, ସତ ଏଇଟା, ମିଛ ନୁହଁ। ମାନେ କିଡ଼ନୀ ଦୁଇଟା ଯାକ ଫେଲ୍ ହେଇଯାଇଛି। ଆଉ ଏଇ ଯେଉଁ ସପ୍ତାହକୁ ଦୁଇଥର ଖଣ୍ଡେ ଭଗବାନ ମୋର ଡାୟାଲିସିସ୍ ଚାଲିଛି। ପୁଅ ବୋହୂ ଦୁଇ ଜଣ ଯାକ ପାଖେ ପାଖେ ରହି ସେବା ଯତ୍ନ କରୁଛନ୍ତି। ତା ଦେହରେ ବି ପଡ଼ିଲା ଅବସ୍ଥାରେ MLA ଆମର ସୁଶାନ୍ତ ବାବୁ ଯାଇଥିଲେ, କଅପରେଟର, ଗାଁର ଅନେକ ଭଦ୍ରଲୋକ ଯେତିକି ଭଲ ପାଆନ୍ତି ଆମର ଯାଇଥିଲେ ମେଡ଼ିକାଲ ସବୁ। ହାରାହାରି 50-100 ଲୋକ ଯାଇକି ଯାଉ, ଏବେ ଟ୍ରିଟମେଣ୍ଟରେ ଅଛି। ଆଉ ଭଗବାନ ଜଗନ୍ନାଥ ଯାହା କରିବେ ଆଉ ତାଙ୍କ ବରାଦ। ଆଉ ଯେତିକି ଦିନ ଗୋଟିଏ ପୁଅ ଗୋଟିଏ ଝିଅ, ହଁ, ସବୁ ବିବାହ କରିଦେଇଛି। ନାତି ନାତୁଣୀ ଇଏ ହେଇଛି, ନାତି ଇଏ ଟିକେ ପୁଷ୍ପା ପାଇଁ ରୋଲ୍ ଇଏ ବି କରୁଛି ଏବେ। ପୁଷ୍ପାରାଜର କରୁଛି ଇଏ। ହଁ, ଟିକେ ଦେଖେଇଦେଲୁ ପୁଷ୍ପାରାଜ ଯେଉଁ ଫିଲ୍ମଟା ଟିକେ କରିଦେଲୁ, କରିଦେ, ସାର୍ଙ୍କୁ ଦେଖେଇଦେ ଟିକେ କେମିତି ପୁଷ୍ପାଙ୍କର ଦେଖେଇଦେ, ଆକ୍ସନ୍ ଦେଖେଇଦେ। ଇଏ ବି କରୁଛି। ଆଉ ଏଇ ଭବିଷ୍ୟତରେ ମୋ ନାଁ ଟିକେ ରଖିବ ବୋଲି ମୋର ଆଶା। ଯେତିକି ଦିନ ବଞ୍ଚିକି ରହିଥିବି ଆରି ମୁହଁକୁ ଅନେଇକି ଭଗବାନ ବରାଦରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଭଗବାନ ଯେତିକି ଦିନ ରଖିବୁ ଏମାନଙ୍କ ସାଙ୍ଗରେ ହସ ଖୁସି କରିକି ଦିନ ନେଇଯିବୁ। ଆମେ ତ କଳାକାର, ଦୁଃଖ ମନରେ କେବେ ନାହିଁ। ସମସ୍ତଙ୍କ ମନରେ ଯେତେ କଷ୍ଟ ନିଜକୁ ପଡ଼ୁ ପଛେ, ସମସ୍ତେ କେମିତି ହସେଇ ଖୁସି କରି ଚାଲିଗଲେ ସମସ୍ତେ ତ ଆଜ୍ଞା ବିଦାୟ ନେବୁ, ଏଇଆ ମୋର ଭଗବାନଙ୍କ ପାଖେ ପ୍ରାର୍ଥନା। ନାଇଁ, ସରକାର କିଛି ମୁଁ କେବେ ଇଏ କରିନି। ସେଇ କୋଭିଡ଼ ଅବସ୍ଥା ସମୟରେ ଯେଉଁ ସବୁ ବସିଗଲେ କଳାକାରମାନେ, ସେତିକିବେଳେ ଆମର କଲେକ୍ଟର ମହାଶୟ କ'ଣ ସାହାଯ୍ୟ କରିଥିଲେ 20,000 ଟଙ୍କା ଖଣ୍ଡେ। ଆଉ MLA ବି ମୋତେ ଦେଖା ଚାହାଁ ସବୁବେଳେ କରନ୍ତି। MLA ମୋତେ ଭାରି ନାଇଁ, ଭତ୍ତା ଫତ୍ତା ମିଳିନି। ଆପ୍ଲାଏ କରିଛି, କେହି ସେ ବାବଦରେ ଆଜିକି 2-4 ବର୍ଷ ହେଲା ମୋ ସବୁ ମୋର ଥାଇକି ବି ସୁଦ୍ଧା ମୋ ଫାଇଲ ସେମିତି ଅଛି, କାମ କରିନାହାନ୍ତି ନା। ସେତେ ଇଏ ଖାଲି ସମ୍ପର୍କ ଦୃଷ୍ଟିରୁ ଇଏ କରିବା କଥା। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ମୋର ଆଜିକି 2-3 ବର୍ଷ ହେଲା ମୁଁ ଗୋଟେ ସାମାନ୍ୟ ଆଜ୍ଞା ଭତ୍ତା ପାଇଁ ଆପ୍ଲାଏ କରିଛି, ମୋ ଭତ୍ତା ଗଣ୍ଡାକ ପାଇପାରୁନି। କୋଭିଡ଼ ବେଳଠୁ ଇଏ କରିଛି।
Nalanda Group of Institutions, empowering children since 2003.